ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପିଲାମାନେ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା ନବୋଦୟ ପରୀକ୍ଷାର ସମସ୍ତ ପ୍ରଶ୍ନ, ତାର ସହିତ ଉତ୍ତର ମଧ୍ୟ ଦେଖିବା। ତା ପୂର୍ବରୁ କହିନେଉଛି, ନିଶ୍ଚିତ ରୂପରେ ଯେଉଁମାନେ ମଧ୍ୟ ନିଶ୍ଚିତ ରୂପରେ ନୂଆ ଅଛନ୍ତି ପିଲାମାନେ, ସେମାନେ ସେୟାର କରିନେବ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ। ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ସେମାନେ ମଧ୍ୟ ଜାଣିଦେବେ। ନୂଆ ଯେଉଁମାନେ ଅଛନ୍ତି, ସବସ୍କ୍ରାଇବ୍ କରିନେବ। ଚ୍ୟାନେଲରେ ସମସ୍ତଙ୍କ ପରୀକ୍ଷାର ବିଭିନ୍ନ ପ୍ରକାର ବିଷୟର ଭିଡ଼ିଓ ଗୁଡ଼ିକ ମିଳିଯିବ। ଯେଉଁମାନେ ମଧ୍ୟ ଷଷ୍ଠ ଠାରୁ ଦଶମ ଶ୍ରେଣୀ ପଢ଼ୁଛନ୍ତି, ନିଶ୍ଚିତ ରୂପରେ ଦେଖିନେବ। ତ ଆଶା କରୁଛି ପିଲାମାନେ, ବର୍ତ୍ତମାନ ନବୋଦୟ ପରୀକ୍ଷା ଯେଉଁ ଆସୁଛି, ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ରୂପେ ନବୋଦୟର କେଉଁ କେଉଁ ପ୍ରଶ୍ନ ପଡ଼ିବ, ତା'ର ଉତ୍ତର ମଧ୍ୟ ସମସ୍ତଙ୍କ ପାଇଁ ଚ୍ୟାନେଲରେ ମିଳିଯିବ। ନିଶ୍ଚିତ ରୂପରେ ନୋଟିଫିକେସନ୍ ସମସ୍ତେ ଅନ୍ କରି ରଖିଥିବ। ଯେଉଁ ଭାଇ ଭଉଣୀ ମଧ୍ୟ ନିଶ୍ଚିତ ରୂପରେ ଜାଣିନାହାନ୍ତି, ସେମାନଙ୍କର ସମସ୍ତ ପିଲା ସେୟାର କରିନେବେ ଭିଡ଼ିଓଟିକୁ, ନିଶ୍ଚିତ ରୂପରେ ସେମାନେ ମଧ୍ୟ ଜାଣିଯିବେ। ତ ଆସିଯିବା ପିଲାମାନେ, ଏଇଟା ହେଉଛି ତୁମର ନବୋଦୟ ପରୀକ୍ଷାର ଗୋଟିଏ ପ୍ରଶ୍ନ ପେପରଟା, ଯେଉଁଟାକି ନିଶ୍ଚିତ ରୂପରେ କିପରି ପ୍ରଶ୍ନ ପେପର ମଧ୍ୟ ଆସୁଛି ସମସ୍ତଙ୍କୁ ଦେଖାଇ ନେଉଛି। ଯେଉଁଟାକି ରୋଲ୍ ନମ୍ବର ସମସ୍ତେ ଲେଖିବେ। ଏଇଟା ହେଉଛି ବିଦ୍ୟାର୍ଥୀଙ୍କ ନାମ ରହିବ ପ୍ରଥମେ, ତାପରେ ରହିବ ପରୀକ୍ଷାର୍ଥୀଙ୍କ ହସ୍ତାକ୍ଷର। ମନେ ରଖିନେବା। ସମୟ ପିଲାମାନେ ତୁମର 2 ଘଣ୍ଟା ଆସିବ ହରି ଏବଂ ପୂର୍ଣ୍ଣ ସଂଖ୍ୟା ହେଉଛି ପିଲାମାନେ 100, ମନେ ରଖିନେବା। ଏବଂ ଏଇଟା ହେଉଛି କ'ଣ, ସମ୍ପୂର୍ଣ୍ଣ ରୂପେ ତୁମର ଓଡ଼ିଆ ଲାଙ୍ଗୁଏଜର ଅଛି। ସମସ୍ତେ ଭଲ ଭାବରେ ଯେତିକ ସବୁ କ୍ୱେଶ୍ଚିନ୍ ସହିତ ଉତ୍ତର କୁହାଯିବ ଚ୍ୟାନେଲରେ, ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। କାରଣ ତୁମର ଯଦି ନିଶ୍ଚିତ ରୂପରେ ନବୋଦୟ ପରୀକ୍ଷାର ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛନ୍ତି, ସମସ୍ତେ ଭଲ ଭାବରେ ଭିଡ଼ିଓ ଗୁଡ଼ିକ ପ୍ରାକ୍ଟିସ୍ କରିନେବ, ଯେତିକ ସବୁ ପ୍ରଶ୍ନ ଏବଂ ତା'ର ଉତ୍ତର ଦିଆଯିବ। ତ ପିଲାମାନେ, ସମସ୍ତେ ପ୍ରଥମେ ସେୟାର କରିନେବ ଭିଡ଼ିଓଟି। ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଜାଣିଦେବେ। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି, ଯେଉଁଟାକି PDF ମଧ୍ୟ ଆମେ ଦେଇଦେବୁ। PDFଟା ଟେଲିଗ୍ରାମରେ ମିଳିଯିବ। ସମସ୍ତେ କ'ଣ କରିବ, ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ଚେକ୍ କରି ଜଏନ୍ ହେଇଯିବ ସମସ୍ତେ ଟେଲିଗ୍ରାମରେ। ବର୍ତ୍ତମାନ ଆସିଯିବା ପିଲାମାନେ, କ'ଣ କ'ଣ ପ୍ରଶ୍ନ ଆସିବ ଏବଂ କ'ଣ କ'ଣ ପ୍ରଶ୍ନର ଉତ୍ତର ହେଇଯିବ, ନିଶ୍ଚିତ ରୂପରେ ସମସ୍ତଙ୍କୁ କହିନେବି। ତା ପୂର୍ବରୁ ଦେଖିନେବା ଯେ ଆମର ନବୋଦୟ ପରୀକ୍ଷାରେ କେଉଁ କେଉଁ ବିଷୟରୁ କେତେ ଲେଖାଏଁ ମାର୍କ ପଡ଼ିବ ଏବଂ ପରୀକ୍ଷାଟି କେବେ ହେବ, ସମ୍ପୂର୍ଣ୍ଣ ରୂପେ ପ୍ରଥମେ ଦେଖିନେବା, ତାପରେ କ୍ୱେଶ୍ଚିନ୍କୁ ଗୋଟିଏ ଗୋଟିଏ ଆସିବା। ବର୍ତ୍ତମାନ ଆସିଯିବା ତୁମର କ'ଣ କ'ଣ ପ୍ରଶ୍ନ ଆସିବ ଦେଖିନେବା କେଉଁ କେଉଁ ବିଷୟରୁ। ପିଲାମାନେ, ତୁମର ନିଶ୍ଚିତ ରୂପରେ ଷଷ୍ଠ ଶ୍ରେଣୀର ଯେଉଁଟାକି ପରୀକ୍ଷା, ଏଇଟା ପ୍ରବେଶିକା ପରୀକ୍ଷା କହିପାରିବ ସମସ୍ତେ। 100 ମାର୍କ ଆମେ ଜାଣିଛନ୍ତି ପରୀକ୍ଷା ହେଉଛି ବୋଲି। ଚାରୋଟି ତୁମର କ'ଣ ଅଛି, ସେକ୍ସନ୍ ଅଛି ପିଲାମାନେ, ମନେ ରଖିବା। ତିନୋଟି ସେକ୍ସନ୍, ସରି, ତିନୋଟି ସେକ୍ସନ୍ ଅଛି। ପ୍ରଥମେ ଆସିବ ହରି ମେଣ୍ଟାଲ ଏବିଲିଟି ଟେଷ୍ଟ, 50 ମାର୍କ। ମନେ ରଖିବା, ମେଣ୍ଟାଲ ଏବିଲିଟି ଟେଷ୍ଟ 50 ମାର୍କ ହେବ ଏବଂ ଆରିଥମେଟିକ୍ ଟେଷ୍ଟ ହେବ 25 ମାର୍କ ଆଉ ଲାଙ୍ଗୁଏଜ୍ ଟେଷ୍ଟ ହେବ 25 ମାର୍କ। ମନେ ରଖିନେବ, ଯେଉଁଟାକି ମେଣ୍ଟାଲ ଏବିଲିଟି 50, ଆରିଥମେଟିକ୍ ସେଇଟା 25 ଆଉ ଲାଙ୍ଗୁଏଜ୍ ଟେଷ୍ଟ ହେବ 25 ମାର୍କ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ 100 ମାର୍କ। ବୁଝିପାରିଲ ସମସ୍ତେ? ବର୍ତ୍ତମାନ ଦେଖିନେବା ଯେ କେଉଁ କେଉଁ ବିଷୟରୁ କେଉଁ କେଉଁ ପ୍ରକାର କ୍ୱେଶ୍ଚିନ୍ ଆସିବ ଏବଂ ସେ କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ରୂପରେ କିପରି ସଲ୍ଭ କରିବା। ପୂର୍ବରୁ କହିନେଉଛି, ଯେଉଁମାନେ ମଧ୍ୟ ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଆପ୍ଲାଏ କରିନେବ। କାରଣ ଆପ୍ଲିକେସନ୍ ଯେତେବେଳେ ଆମେ କ'ଣ କରିବା, ଷ୍ଟାର୍ଟ କରିବା, ଡେଟ୍ଟା ହେଉଛି 30 ମେରୁ ଷ୍ଟାର୍ଟ ହେଇଗଲାଣି ପିଲାମାନେ। ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 13। ସମ୍ପୂର୍ଣ୍ଣ ରୂପେ ସମସ୍ତେ ଆଶା କରୁଛି ସମସ୍ତେ ଆବେଦନ କରିନେବେ, ଯେଉଁଟାକି 13 ଅଗଷ୍ଟ ପୂର୍ବରୁ ସମସ୍ତେ ଆବେଦନ କରିନିଅନ୍ତୁ, କାହିଁକିନା ଡେଟ୍ ଚାଲିଯିବ ଆଉ ଆବେଦନ କରିପାରିବେ ନାହିଁ। ପରୀକ୍ଷାର ସମୟ ପିଲାମାନେ, ପରୀକ୍ଷା ତୁମର କେତେବେଳେ ହେବ ନା ଫେଜ୍ 1 ହେବ ଏବଂ ଫେଜ୍ 2 ହେବ, ଦୁଇଟି ବିଷୟର ପରୀକ୍ଷା ହେବ। ଫେଜ୍ 1 ହେବ ଯେଉଁଟାକି ଡିସେମ୍ବର 13 2025ରେ ହେବ। ସମସ୍ତେ ଡେଟ୍ଟିକୁ ଲେଖିନେବ, ଡିସେମ୍ବର 13 ତାରିଖରେ 2025, ଯେଉଁଟାକି ଡିସେମ୍ବର 13 2025ରେ 1 ନମ୍ବର ପରୀକ୍ଷାଟି ହେବ। ତା ପର ପରୀକ୍ଷାଟି ପିଲାମାନେ ହେବ ଏପ୍ରିଲ 2026ରେ। ମନେ ରଖିବା, ଏପ୍ରିଲ 11 2026ରେ ହେବ, ଯେଉଁଟାକି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ଷଷ୍ଠ ଶ୍ରେଣୀର ଯେଉଁଟାକି ଡିସେମ୍ବର 13 2025ରେ ହେବ। ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିନେବ, ଯେଉଁମାନେ ମଧ୍ୟ ଜାଣିନାହାନ୍ତି। ନେକ୍ସଟ ଆସିବା ହାରି, କ'ଣ ଦେଇଛି, ଆଡ଼ମିଟ୍ କାର୍ଡ଼ ଆସିବ ହରି। ତୁମର ଆଡ଼ମିଟ୍ କାର୍ଡ଼ ଆସିବ ହରି ଡିସେମ୍ବରର ପ୍ରଥମ ସପ୍ତାହରେ ଆସିବ ହରି। ମନେ ରଖିବା, ସମସ୍ତେ ଅନଲାଇନରେ ନିଜ ନିଜର କିମ୍ବା ବିଦ୍ୟାଳୟରେ ମଧ୍ୟ ମିଳିଯିବ। ସମସ୍ତେ ଡିସେମ୍ବର ପ୍ରଥମ ସପ୍ତାହରେ କ'ଣ କରିନେବା, ଆଡ଼ମିଟ୍ କାର୍ଡ଼ ନିଜ ନିଜର, ବୁଝିପାରୁଛ ନା ନାହିଁ, ସମସ୍ତେ ଆଣିବା ହାରି। ନେକ୍ସଟ ଆସିବ, ବର୍ତ୍ତମାନ କେଉଁମାନେ ଆବେଦନ କରିପାରିବେ ନା ଯିଏକି କ'ଣ ହେଇଥିବ ମେ 1 2013ରୁ ଜୁଲାଇ 31 2015। ମନେ ରଖିନେବ, ମେ 1 2013ରୁ ଜୁଲାଇ 31 2015 ମଧ୍ୟରେ ଯିଏ ଯିଏ ଜନ୍ମ ହୋଇଛନ୍ତି, ଯେଉଁ ଯେଉଁ କ'ଣ ପିଲାମାନେ, ନିଶ୍ଚିତ ରୂପରେ ସେମାନେ କ'ଣ କରିପାରିବେ ନା କ୍ଲାସ୍ 6ର ଯେଉଁଟାକି ପ୍ରବେଶିକା ପରୀକ୍ଷା, ନବୋଦୟ ପରୀକ୍ଷାଟି ଦେଇପାରିବେ। ମନେ ରଖିନେବା, ଯେଉଁଟାକି ମୁଁ କହିନେଉଛି ପୁଣି ଥରେ, ମେ 1 2013ରୁ ଜୁଲାଇ 31 2015 ଯେଉଁମାନେ ମଧ୍ୟ ଜନ୍ମ ନେଇଛନ୍ତି, ନିଶ୍ଚିତ ରୂପରେ ମଧ୍ୟରେ ଯେଉଁମାନେ ଜନ୍ମ ନେଇଛନ୍ତି ସେମାନେ ହିଁ କେବଳ ଆବେଦନ କରିପାରିବେ, ଆଉ କୌଣସି ପିଲା ଆବେଦନ କରିପାରିବ ନାହିଁ। ବର୍ତ୍ତମାନ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ କହିନେଉଛି, ନିଶ୍ଚିତ ରୂପରେ ଏବେ ଯାଏଁ ଯେଉଁମାନେ ନୂଆ ଅଛନ୍ତି ପିଲାମାନେ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ସମସ୍ତ ପ୍ରଶ୍ନ ସହିତ ଉତ୍ତର ଆସିବ ଯଥାଶୀଘ୍ର ଭିଡ଼ିଓରେ, ଯେଉଁଟାକି ଚ୍ୟାନେଲରେ ମିଳିଯିବ। ସମସ୍ତେ ଅତି ସହଜରେ କ୍ୱେଶ୍ଚିନ୍ କେଉଁ ଟାଇପ୍ରେ ଆସିବ, ତା'ର ଉତ୍ତର ମଧ୍ୟ କୁହାଯିବ। ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କରିନେବ, ଯେଉଁଟାକି ନିଶ୍ଚିତ ରୂପରେ ଯେଉଁମାନେ ମଧ୍ୟ NMS, NRTS, NTS ଯେତିକ ସବୁ ପରୀକ୍ଷା ଅଛି 6ରୁ ଦଶମ ପର୍ଯ୍ୟନ୍ତ, ସମସ୍ତ ଭିଡ଼ିଓ ମିଳିଯିବ ଚ୍ୟାନେଲରେ। ସମସ୍ତେ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିପାରିବ କିମ୍ବା ଚ୍ୟାନେଲରେ ମଧ୍ୟ ଦେଖିବେ, ଭିଜିଟ୍ କଲେ ଜାଣିପାରିବ। ତ ସମସ୍ତ ବିଷୟର ଭିଡ଼ିଓ ମିଳିଯିବ। ବର୍ତ୍ତମାନ ଯେତିକ ସବୁ କ୍ୱେଶ୍ଚିନ୍ ନେଇ ଆସିବୁ, ତାପରେ ନିଶ୍ଚିତ ରୂପରେ ସମସ୍ତେ ନୋଟିଫିକେସନ୍ ଅନ୍ କରି ସବସ୍କ୍ରାଇବ୍ କରିନେବ, ଯଥାଶୀଘ୍ର ଆସିଯିବ, ଯେଉଁଟାକି ସମସ୍ତେ ଜାଣିପାରିବ।